ତେଲକୋଇ ଥାନା ସିରିଆବାହାଳ ଗାଁର ଚୌଧୁରୀ ନାୟକ, ବୟସ 55, ପିତା ଦୀନବନ୍ଧୁ ନାୟକ ଆଜକୁ 15 ଦିନ ହେବ ନିଖୋଜ ଅଛନ୍ତି। ପରିବାର ଲୋକେ ବହୁ ଖୋଜାଖୋଜି କରିବା ସତ୍ତ୍ୱେ କୌଣସି ପତା ମିଳୁନାହିଁ। ପରିବାର ଲୋକେ ନିଜର ସମ୍ପର୍କୀୟ ଲୋକଙ୍କର ଘର, ଗାଁ ଗଣ୍ଡା ବହୁ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କର କୌଣସି ସନ୍ଧାନ ମିଳିନପାରିବାରୁ 14/10/2023 ତାରିଖ ଦିନ ତେଲକୋଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ତମ ପରିଚୟଟା ଟିକେ ଦେଲ।
ମୁଁ ଦ୍ୱିତୀକୃଷ୍ଣ ନାୟକ।
ଏଇ ଯୋଉ
ଆଉ ଗୋପାଳ କୃଷ୍ଣଙ୍କ ମୁଁ ସାନ ଭାଇ। ଆଉ ମୋ ବାପା 9 ତାରିଖଠୁ ନିଖୋଜ ଥିବାରୁ, ଆଉ 9 ତାରିଖ ଦିନ ଯାତ୍ରା ଦେଖିବା ପାଇଁ ଆସିଥିଲେ। ତାପରେ ମୋତେ କହିଲେ ଟିକେଟ୍ କାଟିବା ପାଇଁ, ପଇସା ବି ମୋତେ ମାଗିଲେ, ମୁଁ ଦେଲି। ତାପରେ ମୋତେ ଟିକେଟ୍ କାଟିକି ଆସିଲା ପରେ ମୋତେ କହିଲେ ମୁଁ ଘରକୁ ଯାଉଛି। ସେଇ ଦିନଠୁ ନିଖୋଜ ଅଛନ୍ତି, 9 ତାରିଖଠୁ।
ଥାନାରେ ଏଫଆଇଆର ଦେଇଛ?
ଏଫଆଇଆର୍ ଦିଆହେଇଛି।
ଥାନାରେ କ'ଣ କହିଲେ?
ଥାନାବାଲା ସିଏ କହିଲେ ଆମେ ତାର କଲ୍ ହିଷ୍ଟ୍ରି ସେ ଚେକ୍ କଲେ, ଆମକୁ ବି ରିପୋର୍ଟ ଦେଲେ, କଲ୍ ହିଷ୍ଟ୍ରିର ରିପୋର୍ଟ। ତାପରେ ଆମକୁ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ କିଛି ତୁମକୁ ଜଣେଇବୁ। ଏପର୍ଯ୍ୟନ୍ତ ଯାକେ ଆମକୁ କିଛି ଜଣେଇ ନାହାନ୍ତି।
14/10/2023 ଦିନ ତେଲକୋଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। କିନ୍ତୁ ଆଜି ପର୍ଯ୍ୟନ୍ତ ଥାନାରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିପାରିନାହିଁ। ପରିବାର ଲୋକଙ୍କର କହିବା ମୁତାବକ 9/10/2023 ତାରିଖ ସିଙ୍କୁଳାବାହାଳ ଗାଁରେ ଏକ ଯାତ୍ରା ପାର୍ଟି ପଡ଼ିଥିଲା, ଯାହାଫଳରେ କି ଚୌଧୁରୀ ନାୟକ ଓ ତାଙ୍କ ପରିବାର ସମସ୍ତେ ମିଶି ଯାତ୍ରା ଦେଖିବା ପାଇଁ ଆସିଥିଲେ। ସାଥିରେ ମଧ୍ୟ OD 09 B 1702 number ବିଶିଷ୍ଟ ଏକ ମୋଟରସାଇକେଲ ଆଣିଥିଲେ। ସାଥିରେ ମଧ୍ୟ ଟିକେଟ୍ କାଟି ଯାତ୍ରା ଦେଖିବା ପାଇଁ ପରିବାର ଲୋକ ବସିଥିବା ବେଳେ ଚୌଧୁରୀ ନାୟକ ଭିତରକୁ ଯାଇନଥିଲେ, ଯାତ୍ରା ମଧ୍ୟ ଦେଖିନଥିଲେ। ତା ପରଦିନ ମଧ୍ୟ ଆଉ ଘରକୁ ଫେରିନଥିଲେ, ଯାହାଫଳରେ କି ପରିବାର ଲୋକେ ସେ ଅଞ୍ଚଳରେ ଚୌଧୁରୀ ନାୟକକୁ କିଏ ଦେଖିଥିବା କଥା ପଚାରି ବୁଝିଥିଲେ ଏବଂ ବନ୍ଧୁବାନ୍ଧବ ଲୋକଙ୍କୁ ଫୋନ୍ ଯୋଗେ ବୁଝାବୁଝି କରିଥିଲେ। ପରିଶେଷରେ ନ ପାଇବାରୁ ନିଖୋଜ ଥିବା ସନ୍ଦେହ କରିଥିଲେ। ଚୌଧୁରୀ ନାୟକର ଯଦି କୌଣସି ସନ୍ଧାନ ମିଳେ, ତାହେଲେ ତାଙ୍କ ପୁତ୍ର ଗୋପାଳ ନାୟକ ଫୋନ୍ ନମ୍ବର 9937316375 ଓ 8018284949ରେ ଯୋଗାଯୋଗ କରିବେ ବୋଲି ତାଙ୍କ ପୁତ୍ର ସହଯୋଗ ଲୋଡ଼ିଛନ୍ତି।
ତମ ପରିଚୟଟା ଟିକେ ଭାଇ ଦେଲେ।
ମୋ ନାଁ ହେଲା ଗୋପାଳକୃଷ୍ଣ ନାୟକ, ଗ୍ରାମ ସିରିଆବାହାଳ, ଥାନା ତେଲକୋଇ, ଜିଲ୍ଲା କେଉଁଝର।
କ'ଣ ଅସୁବିଧା ତମର ହେଇଛି?
ଅସୁବିଧା କ'ଣ କି ଆଜ୍ଞା, ଦେଖନ୍ତୁ, ଗତ 9 ତାରିଖ ଦିନ ବାପା ମିସିଂ ଅଛନ୍ତି କି ସେ ଆସିଥିଲେ ଆମର ଏଇ ଜଗମୋହନପୁର ଶିଙ୍କୁଳାବାହାଳ ପେଟ୍ରୋଲ ପମ୍ପରେ ଯାତ୍ରା ହେଉଥିଲା ଗୋଟେ, ସେ ଯାତ୍ରାକୁ ଆସିଥିଲେ। କିନ୍ତୁ ବାପା ବି ମଧ୍ୟ ସେ ଫ୍ୟାମିଲିର ଟିକେଟ୍ ବି ମଧ୍ୟ କରିଥିଲେ। କିନ୍ତୁ ସେ ଯେତେବେଳେ ଫ୍ୟାମିଲି ଆସିକି ଯାତ୍ରା ପଡ଼ିଆରେ ପହଞ୍ଚିଲେ, ବାପାଙ୍କର ସେତେବେଳେ କିଛି ବି ଆଜ୍ଞା ମାନେ ଖବର ଦବର ନାହିଁ। ବାପାଙ୍କର ମୋବାଇଲ ସୁଇଚ୍ ଅଫ୍। ବାପାଙ୍କ ପାଖରେ ଗୋଟେ ବାଇକ୍ ମଧ୍ୟ ଥିଲା। ତ ତାପରଠୁ ତ ଆଜ୍ଞା ଦିନେ 2 ଦିନ ଦେଖିଲୁ, ବାପା କୁଆଡ଼େ ବି ଯାଇଥାଇପାରନ୍ତି। ତ ଆମେ ଦେଖିଲୁ ସେତିକି ମଧ୍ୟରେ ବାପାଙ୍କର ନମ୍ବର ସୁଇଚ୍ ଅଫ୍, ଗାଡ଼ି ବି ନାହିଁ। ବାପା ବି ଗଲାବେଳେ ଗୋଟେ ଫୁଲ୍ ପ୍ୟାଣ୍ଟ ପିନ୍ଧିଥିଲେ ଆଉ ନାଲି କଲର୍ର ଗୋଟେ ସମ୍ବଲପୁରୀ ସାର୍ଟ, ଟି ସାର୍ଟ ଗୋଟେ ପିନ୍ଧିଥିଲେ। ତ ଆମେ ଖୋଜାଖୋଜି କଲୁ, ବହୁତ ଖୋଜାଖୋଜି କଲୁ। ତାପରେ ସୁଇଚ୍ ଅଫ୍ ଯେତେବେଳେ ମୋବାଇଲରେ ଥିଲା, ଆମେ ଖୋଜାଖୋଜି କଲୁ ବହୁତ ସମୟ, କିନ୍ତୁ କେଉଁଠି ବି ଆମେ କିଛି ପାଇଲୁନି। ଏଭଳି ଆମର ସମ୍ପର୍କିତ ଘରକୁ ବି ମଧ୍ୟ ଖୋଜିଲୁ, ତଥାପି ସମ୍ପର୍କିତ ଘରକୁ ବି କାହାର ବି କିଛି ଆମେ ଖୋଜ ଖବର କିଛି ପାଇଲୁନି। ଲାଷ୍ଟ ବେଳେ ଆମେ ଥାନାରେ ବି ଏଫଆଇଆର୍ ଦେଲୁ। ଥାନାବାଲା ବି ଏପର୍ଯ୍ୟନ୍ତ ବି କିଛି ନିଷ୍ପତ୍ତି ବି ନେଇନାହାନ୍ତି କି ଆମକୁ ବି କିଛି ତା ବାବଦରେ କିଛି ବି ଜଣେଇ ନାହାନ୍ତି ଏପର୍ଯ୍ୟନ୍ତ ଯାଏ। ତ ଆମେ କିଛି ନିରୁପାୟ ହେଇ ଲାଷ୍ଟରେ ବି ଆମେ ସେ ମିଡ଼ିଆ ମାଧ୍ୟମରେ ହିଁ ଜଣେଇଲୁ। ଦେଖନ୍ତୁ, କୌଣସି ବି ଯଦି କିଛି ଆପଣଙ୍କ ମାଧ୍ୟମରେ ଯଦି ହେଇପାରେ, ଆମେ ଦେଖନ୍ତୁ, ଏଇଟା ଆମର ଛୋଟ ଗୋଟେ ପାନ ଦୋକାନ ଅଛି। ଆମେ ଦୁଇ ଭାଇ ଗୋଟେ ଭଉଣୀ ଅଛନ୍ତି। ଆମେ ଏଇ ପାନ ଦୋକାନକୁ ନେଇକିନି, ଚା ଦୋକାନକୁ ନେଇକିନି ଆମର ପରିବାର ପ୍ରତିପୋଷଣ କରୁଛୁ। ଆଉ ବହୁତ ଟେନସନ୍ରେ ଅଛୁ। ବାପା ନାହିଁ ଘରେ, ବୋଉ ବି ଖିଆପିଆ କେହି କିଛି କରୁନାହାନ୍ତି। ସୋ ସେଥି ଯୋଗୁଁ ମୁଁ ଭାବୁଛି ଆପଣ କିଛି ବି ୟାର ହେଲ୍ପ ବି କରିବେ ଯଦି ହେଲେ ବେଟର୍ ହୁଅନ୍ତା ଆଜ୍ଞା।
ତମ ଦେହ ପା କିଛି ଖରାପ ସେମିତି ଲକ୍ଷଣ ଥିଲା କି?
ବାପାଙ୍କର ତ କିଛିଟା ବିପି ଫିପି ରହେ, ତା ମାନେ ନୁହଁ ଯେ ଏତେ ନୁହଁ, କିନ୍ତୁ ବିପି ଫିପି କିଛିଟା ବି ରହେ ବାପାଙ୍କର। ତ ସେଥିପାଇଁ ବି କିଛି ମାତ୍ରାରେ ଟେନସନ୍ ରହିପାରନ୍ତି, ସେଟା ବି ମୁଁ କହିପାରିବିନି। କିନ୍ତୁ ଆକ୍ଚୁଆଲି ସେ ଟେନସନ୍ରେ ବି ଥିଲେ, ସେ ବିପି ଯୋଗୁଁ ହିଁ ମଝିରେ ମଝିରେ ହୁଅନ୍ତି।
ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।